ଆଜି ଯେମିତି ଆମର ଟିକେ ରାଇଜିଂ ଟ୍ରେଣ୍ଡ ଅଛି, ଯେମିତିକି 132, 132ଟା କେସ୍ ଆଜି ବାହାରିଲା। 132ଟାରୁ ଆମର 20ଟା ଅଦର ଲ୍ୟାବ୍ରୁ, ମାନେ ସେମାନେ ଅଲଗା ଡିଷ୍ଟ୍ରିକ୍ଟରେ ରହିକି ହୋମ୍ ଆଇସୋଲେସନ୍ ବା ଚିକିତ୍ସିତ ହେଉଛନ୍ତି। ଗୋଟେ ପଜିଟିଭ ସାଇନ୍ ହେଲା ଯେ ଯେଉଁମାନଙ୍କର ଲକ୍ଷଣ ଦେଖା ଦେଉଛି ILI ସାରି, ସେମାନେ ମୋବିଲାଇଜଡ ହୁଅନ୍ତୁ କିମ୍ବା ନିଜେ ଭଲ୍ୟୁଣ୍ଟାରଲି ଆସିକି ସେମାନେ ଟେଷ୍ଟିଂ କରୁଛନ୍ତି। ତେଣୁ ଯେତେବେଳେ ରାଇଜିଂ ଟ୍ରେଣ୍ଡ ହୁଏ, ଲକ୍ଷଣ ନ ଲୁଚେଇକି ଯଦି ଟେଷ୍ଟିଂ କରିବେ, ଇଭିନ୍ if number ବାହାରୁଛି, କିନ୍ତୁ ଆମେ ତାଙ୍କୁ ଆର୍ଲି ଟ୍ରାକିଂ କରିକି ତାକୁ ଟ୍ରିଟମେଣ୍ଟ ଆମେ କରିପାରୁଛୁ। ଗୁଡ୍ ସାଇନ୍ ଗୋଟେ ହେଲା ଯେ ଆମର ବୋଥ ସମ୍ ଆଉ ପଟ୍ଟାମୁଣ୍ଡାଇ ଯେଉଁ ହସ୍ପିଟାଲରେ ଏବେ ବି 200+ ବେଡ୍ ଆମର ଖାଲି ଅଛି। ଫିର୍ ବି ଆମର ରାଇଜିଂ ଟ୍ରେଣ୍ଡକୁ ଦେଖିକି ଆମେ ପ୍ରାୟ ବୁଧବାର ଗୁରୁବାର ଭିତରେ ଆମେ ଯେଉଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଅଛି, ସେଥିରେ ବି DCHC start କରିବୁ ୱିଥ୍ ଅକ୍ସିଜେନ୍ ବେଡ୍। ତ ଇନ୍ କେସ୍ ରେଫରାଲ ଦରକାର ପଡ଼ିଲା, ଆମ୍ବୁଲାନ୍ସ ବି ଆମେ ଯୋଉଟା 12ଟା 14ଟା ଆମ୍ବୁଲାନ୍ସ ଥିଲା, ଆମେ ତାକୁ 20+ କରେଇବୁ, କାଳେ ଯଦି ଅଧିକ ରେଫରାଲ ଦରକାର ପଡ଼ିବ। ଷ୍ଟିଲ୍ ଆମର ହୋମ୍ ଆଇସୋଲେସନ୍ କ୍ଲୋଜ୍ ଟୁ 90% ଅଛି। ତେଣୁ ସିଭିଅରିଟି ଏପର୍ଯ୍ୟନ୍ତ ଆମେ ଏକ୍ସପିରିଏନ୍ସ କରୁନୁ, ବଟ୍ ତଥାପି ଆମେ ପ୍ରିପେୟାର୍ଡ ଅଛୁ ଫର୍ ଏନି ଇଭେଣ୍ଚୁଆଲିଟି।
ଯୋଉ ନୂଆ ଏସଓପି ଅଫିସ କଥା।
ଲକଡାଉନ ଯୋଉଟା SOP ଅଛି, ତ ବ୍ରଡ, ବହୁତ ଲଙ୍ଗ SOP ଅଛି। ତାର ଯୋଉ ବ୍ରଡ ପଏଣ୍ଟସ ହେଲା ଯେ ଅଫିସ ଗୁଡ଼ା ଏସେନ୍ସିଆଲ ଯୋଉ ଅଫିସେସ୍ ଗୁଡ଼ା, ପୁଲିସ, ତାପରେ ଆପଣଙ୍କର ମ୍ୟୁନିସିପାଲିଟି, ତାପରେ ଫାୟାର, ଏସବୁ ଅଫିସେସ୍ ଗୁଡ଼ା ଓପେନ ରହିବ। ବାକି ଯୋଉ ଅଫିସେସ୍ ରହିଲା, ଯାହାର ଏସେନ୍ସିଆଲ ଯୋଉଟା ଯାହାର କାମ ଅଛି, with a very limited staff, skeletal ଷ୍ଟାଫରେ ହିଁ କାମ କରିବ। କିନ୍ତୁ ଆଉ ତା ସହିତ ଯାହାର ବି କିଛି ଡିଜେବିଲିଟି ଅଛି, କିଛି ସିମ୍ପଟମ୍ ଅଛି, ସେ ୱାର୍କ ଫ୍ରମ୍ ହୋମ୍ କରିବେ, ଟେଲିଫୋନରେ ସବୁବେଳେ ଆଭେଲେବୁଲ ରହିବେ। ଦୋକାନ ଯୋଉଟା ରହିଲା ଆପଣଙ୍କର 6ଟାରୁ 12ଟା ଯାଇ, ତା ପୁଣି ଏଡିବଲ୍ସ ଫୁଡ, ଯେମିତି ଆପଣ ମାଛ ହେଲା, ତାପରେ non veg and veg, vegetable, milk market 6ରୁ 12 ଯାଇ ଖୋଲା ହବ। ଲୋକ ତାକୁ ଆଣିବା ପାଇଁ କିନ୍ତୁ ଚାଲିକି ଯିବେ। ତେଣୁ ତାକୁ ଟିକେ ଡିକଞ୍ଜେସନ, ଡି ସ୍ପେସିଂ, ଡିସେଣ୍ଟ୍ରାଲାଇଜେସନ କେମିତି କରିବ, ଆମେ ଆଜି ତାକୁ ଟିକେ ବସିକି ପ୍ରପରଲି ପ୍ଲାନିଂ କରିବୁ, ଯାହାଫଳରେ ଲୋକ ଟିକେ ବେଶୀ ଚାଲିବାକୁ ଯେମିତି ପଡ଼ିବନି ଏବଂ ଜଲ୍ଦି ସେମାନେ ଘରକୁ ଫେରି ଆସିବେ।
ସକାଳେ ଯୋଉ ଘଣ୍ଟାଏ କୋହଳ ଥିଲା, ମାନେ ସାଇକେଲିଂ କରିବା ପାଇଁ କିଛି ଏକ୍ସରସାଇଜ କରିବା
ନାଇଁ, ସେଇଟା ନାହିଁ। ବର୍ତ୍ତମାନ ମର୍ଣ୍ଣିଂ ୱାକ୍ 1 ଆୱାର ରିଲାକ୍ସେସନ ଆଉ ନାହିଁ। କ୍ଲିୟର ଜିନିଷ, 6ରୁ 12 ଯୋଉଟା ଆପଣଙ୍କର ରହିଲା, ସେଥିରେ ହିଁ ଆଣିବେ। ତାପରେ ଓନ୍ଲି ଯୋଉଟା ଆପଣଙ୍କର ଏସେନ୍ସିଆଲ ସର୍ଭିସେସ୍ ଆଣ୍ଡ ଏସେନ୍ସିଆଲ ଦୋକାନ, ସେଗୁଡ଼ା ହିଁ ଖୋଲା ରହିବ।
ଆଜି
ସେଇଟା ଷ୍ଟାଣ୍ଡ ରହିବ। ଯେହେତୁ 2 ଦିନ ଆମେ 7ରୁ 2, ସେଠି ଅଲଗା ପ୍ରକାରର ଦୋକାନ ବି ରହିବ। ଯେମିତିକି ଆମେ ଯୋଉ 7ରୁ 2 କରୁଥିଲୁ, ସେଟା ଆପ୍ଲିକେବଲ ତ ସବୁ ଦୋକାନ ପାଇଁ। ବଟ୍ ତାପରେ 6ରୁ 12 ହେଲେ ଆପଣଙ୍କର ଅଲଗା ଲୁଗା ଦୋକାନ ହେଲା କି ଜୁଏଲାରୀ ଦୋକାନ ହେଲା, ସେଇଟା ସେଇ ଦୋକାନ ଖୋଲା ଭିତରେ ଆସୁନାହିଁ। ତେଣୁ 2ଟା ଯାଏ ସବୁ ପ୍ରକାର ଦୋକାନ ଖୋଲା ରହିବ। ଲକଡାଉନ ୱାନ୍ସ ଆରମ୍ଭ ହେଲା ପରେ ଓନ୍ଲି ସ୍ପେସିଫାଇଡ ଦୋକାନ ଯୋଉଟା ରହିଲା, ସେଗୁଡ଼ା ହିଁ ଖୋଲା ରହିବ। ବର୍ତ୍ତମାନ ଆମର ଟୀକା ବର୍ତ୍ତମାନ ଆଭେଲେବିଲିଟି ଆସିଲା ପରେ ହିଁ ହବ। ବର୍ତ୍ତମାନ ରେଜିଷ୍ଟ୍ରେସନ ପ୍ରୋସେସଟା ତ ମାନେ ଆରମ୍ଭ ହେଇଯାଇଛି। ଆଜ ଲଙ୍ଗ ଆଜ ଆଭେଲେବୁଲ ହବ, ବର୍ତ୍ତମାନ 45+ ଟୀକାକରଣଟା ଆପଣଙ୍କର ଆଜ ୟୁଜୁଆଲ ଚାଲିବ ଆଭେଲେବୁଲ ହେଲା ପରେ। ତାପରେ 18+ ଯୋଉଟା ଆପଣଙ୍କର ରହିଲା, ରେଜିଷ୍ଟ୍ରେସନ କଲା ପରେ ଆମର ସ୍ଲଟ୍ ଆଉ ଆଭେଲେବିଲିଟି ନେଇକି ଆମେ ତାପରେ ଷ୍ଟାର୍ଟ କରିବୁ। ବର୍ଷର ଷ୍ଟ୍ରାଟେଜି ଟିକେ ଅଲଗା ରହୁଛି। ଆରଥର ଯେହେତୁ ମାସ୍ ଇନଫ୍ଲକ୍ସ ହଉଥିଲା ଶ୍ରମିକମାନଙ୍କର ଏବଂ ତାଙ୍କୁ ରଖିବାକୁ ପଡୁଥିଲା, ଏଥର ଯୋଉଟା ସରପଞ୍ଚ ମାନଙ୍କୁ ବା ପଞ୍ଚାୟତକୁ ଯୋଉଟା ଦାୟିତ୍ୱ ଦିଆଯାଇଛି ଯେ ଆସିଲା ପରେ ତାଙ୍କୁ କେମିତି ହୋମ୍ ଆଇସୋଲେସନରେ ଷ୍ଟ୍ରିକ୍ଟଲି ରଖିବେ, ସେମାନେ ଅମାନ୍ୟ ହେଲେ ପୋଲିସକୁ ଜଣାଇବେ, ଯାହାଫଳରେ ସେମାନେ ବାହାରେ ବୁଲିବେ ନାହିଁ, ଏବଂ ଆୱେରନେସଟା ଅଧିକ କରିବେ, ଯାହାଫଳରେ ଲୋକ ଏଇ ଯୋଉ ନନ୍ ଏସେନ୍ସିଆଲ ଗ୍ୟାଦରିଂ, ଦୋକାନ ଖୋଲିବା ଟାଇମିଂ, ଲକଡାଉନକୁ ପ୍ରପରଲି କେମିତି ଇମ୍ପ୍ଲିମେଣ୍ଟ କରିବେ, ତା ନେଇ ବି ଗୋଟେ ଭିଡିଓ କନଫରେନ୍ସ କରାଯାଇଥିଲା। ତାଙ୍କର ଯୋଉ ପରିବର୍ତ୍ତିତ ରୋଲ ରେସ୍ପନ୍ସିବିଲିଟି ଅଛି, ତାଙ୍କୁ ସେମାନେ ଇଣ୍ଟିମେଟ୍ କରେଇଦେଇଛି। ଆମେ କ୍ଲଷ୍ଟର TMC ସବୁ ରେଡି ରଖିଛୁ। ଯାହାର ଆସିଲା ପରେ ପ୍ରବାସୀ ଯାହାର ଘର ନଥିବ, ଗୋଟିଏ ରୁମ୍ ଥିବ ବା ଅସୁବିଧା ଥିବ, ବେଶୀ ସ୍ପେସ୍ ନଥିବ, ତାଙ୍କୁ ହିଁ ଆମେ ରଖିବୁ, ବଟ୍ ଭେରି ଲିମିଟେଡ କେସେସରେ।
ପ୍ରବାସୀ ଏଥର ଚିନ୍ତା ବଢିବନି ତ? କେତେ ପ୍ରବାସୀ ଆସିଲେଣି?
ବର୍ତ୍ତମାନ ପ୍ରବାସୀ ମାଇଗ୍ରେଣ୍ଟ କ୍ରାଇସିସ୍ ସେମିତି କିଛି ନାହିଁ। ଯେଉଁମାନେ ବି ଆସୁଛନ୍ତି, ସେମାନେ ତାଙ୍କର ପ୍ରାଇଭେଟ କାମରେ ମୋଷ୍ଟଲି ଆସୁଛନ୍ତି, କାରଣ ଅଦର ଯୋଉ ଇଣ୍ଡଷ୍ଟ୍ରିଆଲ ୟୁନିଟ୍, ବିଜନେସ୍ ୟୁନିଟ୍ ସବୁଗୁଡ଼ା ସେଠି ଯେହେତୁ ଖୋଲା ଅଛି, ତେଣୁ ଗୋଟେ ହ୍ୟୁଜ୍ ମାଇଗ୍ରେସନ ନାହିଁ। ଓନ୍ଲି ଆରାଉଣ୍ଡ 2000 ଭିତରେ ହିଁ, 2000 2500 ଭିତରେ ହିଁ ପ୍ରବାସୀଙ୍କର ଆସିବାଟା ଅଛି। ବଟ୍ ସେମାନେ ମୋଷ୍ଟଲି ପ୍ରାଇଭେଟ କାମରେ। ଆପଣମାନେ ବି ଦେଖୁଥିବେ ଯେ ବସ୍ରେ ଯୋଉ ବୋହି ବୋହି ଆରଥର ବହୁତ ହ୍ୟୁଜ୍ ନମ୍ବରରେ ଆସୁଥିଲେ, ସେ ଟ୍ରେଣ୍ଡ ନାହିଁ। ତେଣୁ ସେଇଟା ସମୟ ଆଶ୍ୱସ୍ତି ଅଛି। ଏବେ ଯୋଉ ଲକଡାଉନ ଯେହେତୁ ରହିଲା ଆମର 15 ଦିନ, ସେଥିରେ ଆମେ ମେଜର ରହିବ ଯେ ଯେତିକି ଲକ୍ଷଣଯୁକ୍ତ ଲୋକ ଅଛନ୍ତି, ମ୍ୟାକ୍ସିମମ୍ ତାଙ୍କର ଟେଷ୍ଟିଂ କରେଇ ଦେଇକି ତାଙ୍କୁ ଆଇସୋଲେଟ୍ କରିକି ଟ୍ରିଟ୍ କରିବ, ଯାହାଫଳରେ ନମ୍ବର ଇଭିନ୍ ଟିକେ ରାଇଜ୍ ହେଲେ ବି will be under control.